କହିଲା ବାଲା ନଖିଆ ବେଳା ନିଧୁମ ଅଛି, ଆଉ କିଏ ଆଉ କିଏ ଝାଡ଼ିବ ଛାଡ଼ିବ। ଜୁମ୍ କରି ଟାଣି ଆଣିଲା।
ତେବେ
ଅର୍ଜୁନ ଦାସ, ଦିଘି, କିଶୋରପୁର ପଞ୍ଚାୟତ।
କ'ଣ ଆପଣମାନଙ୍କର ସମସ୍ୟା, ସେ ସମସ୍ୟା ସମ୍ପର୍କରେ ଟିକେ ମୁହଁ ଖୋଲିବେ।
ଆମର ସମସ୍ୟା ଯେ ଗାଈ ମଇଁଷି ଆମର ବିକ୍ରି ହେଇପାରୁନାହାନ୍ତି। ଏଥିପାଇଁ ଆମର ବାହାଘର, ପାଠ ପଢ଼ିବା ଇତ୍ୟାଦି ଇତ୍ୟାଦି ବହୁତ କଥା କିଛି ଅଛି। ତା ଦେହରେ ପିଲା ଛୁଆ ପାଠ ପଢ଼ିବେ, ଖାଇବେ, ଖର୍ଚ୍ଚ ସବୁ କଥା, ମେଡ଼ିକାଲ ସବୁ କଥାରୁ ଆମର।
ତେବେ କ'ଣ ଦାବି କ'ଣ ରହିବ ଆପଣମାନଙ୍କର?
ଗାଈ ମଇଁଷି ସରକାର ଏଥିପାଇଁ ବିକ୍ରି କରୁନାହାନ୍ତି, ଯାଇକି ବାଟରେ ରହିଯାଉଛନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ।
ଦେବେ ଆପଣଙ୍କର?
ନାଁ ହେଉଛି ଦୟାନିଧି ଦାସ। ମୋର ଅଭିଯୋଗ ଏଇଆ ଯେ ଆମେ ଗାଈ ମଇଁଷି ଆମର ଭରସା ଆଉ ଚାଷ ଆମର ଭରସା। ଆମେ ବି କେଉଁଠି ଦାଦନ ଖଟିବାକୁ ଯାଇପାରୁନେ କି କେଉଁଠିକି ଯାଇପାରୁନା। ଆମେ ୟାରି ଉପରେ ନିର୍ଭର କରି ଆମେ ପରିବାର ପ୍ରତିପୋଷଣ କରୁଛୁ। ଆଉ ୟାରି ଉପରେ ଝିଅ ବାହାଘର କରିମୁ, ପୁଅ ବାହାଘର କରିମୁ, ବିଭିନ୍ନ କଥା, ଘରର ଯେତେ ସମସ୍ୟା, ପିଲାଙ୍କୁ ପାଠ ପଢ଼େଇମୁ, ମେଡ଼ିକାଲ ଯିମୁ, ବିଭିନ୍ନ କଥା କରିମୁ। କରିବା ଭିତରେ ଆମେ ଏଇସାରେ ଏତେ ଅସହାୟ ଯେ କୌଣସି ସୂତ୍ରପାତ ପାଉନା। ଆମର ତ ଯାହା ହେଲା, ଯେଉଁ ଗାଈ ମଇଁଷି ଦୁଇଟି ଅଛନ୍ତି, ଯେଉଁ ପଣ୍ଡା କରି ଦୁଇଟି ଆମେ ବିକ୍ରି କରିକି କି ଆମେ ପିଲା ଛୁଆଙ୍କୁ ପାଳନ କରିମୁ କି ଇଏ କରିମୁ, ୟା ଦେହରେ ବହୁତ ଅସୁବିଧା ଭୋଗ କରୁଛୁ ଯେ।
ତେବେ ସରକାର ଆଉ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନଙ୍କ ପାଖରେ ଆପଣଙ୍କର ଦାବି କ'ଣ ରହିବ?
ଆମର ଦାବି କେମିତି ଏ ଗାଈ ମଇଁଷି ଦୁଇଟି କେମିତି ବିକ୍ରି ହୁଅନ୍ତୁ, ସରକାର ୟା ପରେ ଟିକେ ଧ୍ୟାନ ଦିଅନ୍ତୁ। ଆମେ ଧ୍ୟାନ ଦେଲେ ଆମେ ଟିକେ ଉପକୃତ।
ଧନ୍ୟବାଦ।
ଯିଏକି ଏଇସାରେ ସ୍କୁଲ ନାମ ଲେଖିବା ଟାଇମ୍, ଆଉ ପିଲାଙ୍କର ପାଠପଢ଼ା ହେବ, ଆଉ ବାହାଘର ସାହାଘର ହେବ। ଆମ ମଇଁଷିଟାକୁ ବିକ୍ରି କରିବା ଜିଲ୍ଲାପାଳଙ୍କୁ ବ୍ୟବସ୍ଥା କରନ୍ତୁ। ଆମେ ଯେମିତି ମଇଁଷି ବିକିଲେ ପ୍ରତିପୋଷଣ ଆମ ପରିବାର ବଞ୍ଚିବୁ। ଆଉ ଯଦି ନୂଆ ସରକାର ଆସିଛି, ଯଦି ଆମ ପ୍ରତି ଧ୍ୟାନ ନଦେବେ, ଆମେ ବାଧ୍ୟ ହେଇକି ଜିଲ୍ଲାପାଳଙ୍କ ନିକଟରେ ମଇଁଷି ତା ସାଙ୍ଗେ ସାଙ୍ଗେ ଆମ ପରିବାର ସବୁ ନେଇକି ଜିଲ୍ଲାପାଳଙ୍କ ଆଗରେ ପହଞ୍ଚିବୁ, ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲାରେ କେବେ କେଉଁଦିନ ହେଇନଥିବ।
ପରିଚୟ ପ୍ରଦାନ କରିବେ।
ମୁଁ ଅଭୟ ପାଣ୍ଡବ, ଘର ପଞ୍ଚୁପଲ୍ଲୀ, ଜିଲ୍ଲା କେନ୍ଦ୍ରାପଡ଼ା, ରାଜନଗର ବ୍ଲକ।
କ'ଣ ଆପଣମାନଙ୍କର ସମସ୍ୟା, ସେ ସମସ୍ୟା ସମ୍ପର୍କରେ ଆମକୁ ଟିକେ ଅବଗତ କରାଇବେ।
ଆମର ସମସ୍ୟା, ଆମେ ଗୋପାଳ ଘର, ଆମର ଯେଉଁ ମଇଁଷି ଅଛି, ମଇଁଷି ଆଉ ବିକ୍ରି ହେଇପାରୁନି। ଗାଈ ପାଇଁ ଯେଉଁ ଷଣ୍ଢ।
ଅଛି, ଷଣ୍ଢ ସିନା ବୁଲି ପାରୁଛି, ମଇଁଷିଙ୍କ ପାଇଁ ପୂର୍ବ ବୁଲି ପାରିବନି। ଆଉ ଇଏ ବି ମଇଁଷି ଯଦି ଖୋଲା ରହିବ, ତାହେଲେ ବହୁତ ଲୋକଙ୍କର ବହୁତ କ୍ଷତିଗ୍ରସ୍ତ କରିବ। ଆଉ ସରକାର ଆକୁ ବିକ୍ରି ଟିକ୍ରି କରେଇ ଦେଉନାହାନ୍ତି। ଟିକେ ସରକାର ଆକୁ ଧ୍ୟାନ ଦେଲେ ଆମ ଗରିବ ଲୋକ ଆମେ ଟିକେ ପେଟ ପାଟଣା ପାଇଁ ବଞ୍ଚିଥାନ୍ତୁ। କିନ୍ତୁ ସରକାର ଯଦି ୟା ପ୍ରତି ଟିକେ ଧ୍ୟାନ ଦେଲେ ଆମେ ଖୁସି ହୁଅନ୍ତୁ।
ଛବିଳ ଦାସ।
କ'ଣ ସମସ୍ୟା କ'ଣ ହେଇଛି ଆପଣମାନଙ୍କର?
ଆମର ମଇଁଷି ବିକ୍ରି ହେଇପାରୁନାହାନ୍ତି। ଆମର ପିଲା ଛୁଆ ବଡ଼ ହଇରାଣ ହେଉଛନ୍ତି। ଆମର କ୍ଷୀର ବେପାର, ମଇଁଷି ସବୁ ହଇରାଣ।
କାହିଁକି ବିକ୍ରି ହେଇପାରୁନି ମଇଁଷି ଆପଣମାନଙ୍କର?
ମଇଁଷି ବେପାର ହେଇପାରୁନାହାନ୍ତି କାହିଁକି ନା ମଇଁଷି ଧରୁଛନ୍ତି, ମୋହନ ମାଝି ଆସିଛି, ଆମର ମଇଁଷି ବିକ୍ରି ହେଇପାରୁନାହାନ୍ତି, ଧରୁଛନ୍ତି ଆମର, ଯାହାଦ୍ୱାରା ଆମ ରୋଜଗାର ବେପାର ଭୟରେ ଆସୁନାହାନ୍ତି। ରୋଜଗାର ଯାହାଦ୍ୱାରା ଆମର ପିଲା ଛୁଆ ପାଠ ପଢ଼ିବେ ଆଉ ଘର ଚଳିବ, ଆମର ଖର୍ଚ୍ଚ ମେଣ୍ଟିବ।
ତେବେ ଦାବି କ'ଣ ରହିବ ଯେଉଁ ନୂଆ ସରକାର ବା କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଯେଉଁ କଲେକ୍ଟର ସାର୍, ତାଙ୍କ ପାଖରେ କ'ଣ ଦାବି ରହିବ ଆପଣମାନଙ୍କର?
ତାଙ୍କ କତିରେ ଆମର ଆପଣ ଅଭିଯାନ ରହିବ କ'ଣ ନା
ଆମେ ଦାବି ପୂରଣ କରନ୍ତୁ।
ଯଦି ଆମ କଥା ନ ବୁଝିବେ, ଆମେ ତାଙ୍କ କତିରେ ଯାଇ ପହଞ୍ଚିବୁ।
ଟିକେ ପରିଚୟ ଦେବେ?
ଆଜ୍ଞା, ଆମ କଣ୍ଡିରା, ଯଦୁ ଦାସ, କଣ୍ଡିରା।
କ'ଣ ପ୍ରକୃତରେ କ'ଣ ଆପଣମାନଙ୍କର ଯେଉଁ ଗୋପାଳ ସମ୍ପ୍ରଦାୟର ଭାଇମାନେ କ'ଣ ସମସ୍ୟା ହେଇଛି, କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା କ'ଣ, ଏ ଯେଉଁ ଗାଈ ମଇଁଷି ବେପାର ବନ୍ଦ କରିଦେଇଛନ୍ତି। ଯେମିତି ମନେକର ଗାଈ ବେପାର ହେଉଛନ୍ତି, ତାଙ୍କୁ ବନ୍ଦ ଚଳିବ। ଆମେ ଗାଈ ମଇଁଷି ବନ୍ଦ ହେଲା, ଆମେ ଚଳିବୁ କେମିତି? ଆମର ଏଇଥିରେ ଚଳୁଛୁ ନା, ଏଇଥିରେ ଦୁଇନି 2 ପଇସା ପାଇବୁ କି ବିକିଲେ କେଉଁଠି ଆମେ ଘର କ'ଣ ମେଟେଇବୁ, ବାହାଘର ସାଗର ହେନ୍ ଟେନ୍ କରିବୁ। ୟାକୁ ସବୁ ବନ୍ଦ କରୁଛନ୍ତି, ଆମେ ଚଳିବୁ କେମିତି ଗାଈ ମଇଁଷି ନେଇକି?
ତେବେ କ'ଣ ଦାବି କ'ଣ ରହିବ ଆପଣମାନଙ୍କର? ଦାବି କ'ଣ ରହିବ ନୂତନ ସରକାର ବା ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏମାନଙ୍କ ପାଖରେ କ'ଣ ଦାବି ରହିବ?
ଆମ କଥା ଯଦି ନ ବୁଝିବେ ମୋହନ ମାଝି, ଆମେ ବି କ'ଣ କରିବୁ? ନହେଲେ ଲାଷ୍ଟକୁ ଆମେ ଗାଈ ମଇଁଷି ସବୁ କେନ୍ ଧରି ତାଙ୍କ ପାଖକୁ ଯାଇ ପହଞ୍ଚିବୁ, ଆଉ କଲେକ୍ଟର ଅଫିସ ଯାଇ ପହଞ୍ଚିବୁ, ଆଉ ପଚାରିବୁ କ'ଣ ହେବ।
ଚାଷୀମାନେ ସମ୍ଭାଳି ହେବେ, ଆମ ଘର ପାଖରେ ପହଞ୍ଚି। ଯଦି ଆପଣ ଏ କଥା ନ ବୁଝିବେ, ଆମେ ଯାଇ କଲେକ୍ଟର ଅଫିସରେ ପହଞ୍ଚିବୁ, ସେଠି ଆମେ କ'ଣ ବିଚାର ପାଇବୁ?
ପରିଚୟ ଦେବେ ଟିକେ।
କଣ୍ଡିରା ଶତ୍ରୁଘ୍ନ ଦାସ।
କ'ଣ ଘଟିଛି ଆପଣଙ୍କର? କ'ଣ ଘଟଣା ଘଟିଛି, କ'ଣ କହିବେ?
କଣ୍ଡିରା।
କ'ଣ ପ୍ରକୃତ କଥା କ'ଣ? କୋଉ
ପ୍ରକୃତ କଥା କ'ଣ, ଆମେ ଗାଈ ମଇଁଷି ନେଇ ଘର କରୁଛୁ। ମଇଁଷି ଧର ଆମେ ଗାଈ ଗୋରୁ ବିକ୍ରି ହେଇପାରିବେ ନା, ମଇଁଷି ନ ବିକ୍ରି କରିବୁ ଆମେ ଚଳିବୁ କେମିତି? ଆମର ଧର 20 ମଇଁଷି ଧଣୁଆ, 20ଟା ବାଛୁରୀ ହେଲେ 40ଟା, ଆମେ ତ 20ଟା ରଖିପାରୁନୁ, 40ଟା ରଖିବୁ କେମିତି?
ଆପଣ କ'ଣ ଗୋପାଳ ସମ୍ପ୍ରଦାୟର ଲୋକ?
ହଁ।
କୁହନ୍ତୁ ଏବେ।
ଇଏ ଯେଉଁ ଆମର ସରକାର ମୋହନ ମାଝୀ ଆସିଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ଏମାନେ ଆମେ ଖୁସି ହେମୁ କେମିତି ଜାଣିଲ?
ଗାଈ ବାଛୁରୀ ଷଣ୍ଢ ଛାଡ଼ିଦେଲେ।
କେନ୍ଦ୍ରାପଡ଼ାରୁ ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ନ୍ୟୁଜ୍।